ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ଦୋକାନ ବଜାର। ଗାଡ଼ି ଚଳାଚଳ ଉପରେ କଟକଣା। ପୂର୍ବଭଳି ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ହୋମ୍ ଆଇସୋଲେସନ ନେଇ ବିଏମ୍ସିର ଏସ୍ଓପି। ସେଲ୍ଫ ଆଇସୋଲେସନରେ ରହିଲେ ଦେବାକୁ ପଡ଼ିବ ଅଣ୍ଡରଟେକିଂ। ସେପଟେ ହଟସ୍ପଟ ଜିଲ୍ଲାରୁ କଟକ ଆସିଲେ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କଲା ସିଏମ୍ସି। ଆଜିଠୁ ପୁଣି ପୁରୀରେ କୋଭିଡ ଟେଷ୍ଟ। ତୃତୀୟ ଥର ପାଇଁ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କର ହେବ ପରୀକ୍ଷା। ଛତିଶା ନିଯୋଗର 3000 ସେବାୟତଙ୍କର ହେବ ସ୍ୱାବ୍ ସଂଗ୍ରହ। 12 ଘଣ୍ଟା ପରେ ଉଦ୍ଧାର ହେଲେ ଅପହୃତ ବ୍ୟବସାୟୀ। ଏକ ଅଜ୍ଞାତ ସ୍ଥାନରୁ ବିଳମ୍ବିତ ରାତିରେ ଉଦ୍ଧାର କଲା ପୋଲିସ। ଅପହରଣର କାରଣ ସ୍ପଷ୍ଟ, ଛାନଭିନ ଜାରି। ବିଶ୍ୱରେ ଥମୁନି କରୋନା ଆତଙ୍କ। 1,26,16,579ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 5,62,039କୁ ବୃଦ୍ଧି। ଆମେରିକାରେ ସର୍ବାଧିକ ମୃତ୍ୟୁ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଶନିବାର ଓ ରବିବାର 2 ଦିନ ଧରି ସଟ୍ଡାଉନ୍ ରହିବ ଏବଂ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିଛି। ଏଥିସହିତ ପୂର୍ବଭଳି ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସେପଟେ ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 48 ଘଣ୍ଟିଆ ସଟ୍ଡାଉନ୍ର ପ୍ରଥମ ଦିନରେ ଜିଲ୍ଲାରେ କଡ଼ାକଡ଼ି ଭାବରେ ସଟ୍ଡାଉନ୍ ପାଳନ କରାଯାଇଛି। ତେବେ ଗତ ରବିବାର ଦିନ ଜିଲ୍ଲାରେ ପ୍ରଥମ କରି ସଟ୍ଡାଉନ୍ ଲାଗୁ କରାଯାଇଥିଲା ବେଳେ ଏଥର କରୋନା ସଂକ୍ରମଣ ରୋକିବା ପାଇଁ 2 ଦିନିଆ ସଟ୍ଡାଉନ୍ କରାଯାଇଛି। ବୁର୍ଲା ଭିସୁଟ କରୋନା ଲିଙ୍କରେ ବହୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସଟ୍ଡାଉନ୍ର ପ୍ରଥମ ଦିନରେ ସମଗ୍ର ଜିଲ୍ଲାର ସମ୍ବଲପୁର ସହର ସମେତ କୁଚିଣ୍ଡା ଓ ରେଢ଼ାଖୋଲ ସବଡିଭିଜନରେ କଡ଼ାକଡ଼ି ଭାବରେ ସଟ୍ଡାଉନ୍ ରହିଛି। ସଟ୍ଡାଉନ୍ ସମୟରେ ନିୟମ ଭାଙ୍ଗିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାଲାଣ ମଧ୍ୟ କଟାଯାଉଥିବା ଦେଖିବାକୁ ମିଳିଛି।
କାଲି ସଟଡାଉନ୍ ଅଛି और ମୁଁ ଆଗରୁ ବି କହିଛି, ପୁଲିସ और ପ୍ରଶାସନରୁ जो କରାହେଇଛି ବ୍ୟବସ୍ଥା, ତାର ବେଶୀ ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ କେମିତି ଆମକୁ ସପୋର୍ଟ କରିବ। ତ ଆପଣ ମାଧ୍ୟମରେ ମୁଁ ସବୁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି କାଲି ସଟଡାଉନର जो କଣ୍ଡିସନ ଅଛି ତାର ପୁରା ଫଲୋ କରିବେ, କିଛି ଭାୟୋଲେସନ କରିବେ ନାହିଁ। ଦରକାର ପଡ଼ିଲା ତ ଘରରୁ ବାହାରିବେ। It is very important କି ଆମେ ଚେନ୍ ଅଫ୍ ଟ୍ରାନ୍ସମିଶନକୁ ବ୍ରେକ୍ କରିବା। ତା ଛାଡ଼ି ପୁଲିସ ସାଇଡ଼ରୁ ପ୍ରପର ବ୍ୟବସ୍ଥା କରାହେଇଛି, ଆମର ଆରେଞ୍ଜମେଣ୍ଟ ହେଇଛି। ଟାଉନରେ ଆମେ 4 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିବୁ ଆଉ ବାକି ସମ୍ବଲପୁର ଜିଲ୍ଲାରେ ବି ଯେତେ ଦରକାର ପଡ଼ିବ ସେଟା ଆମେ ଫୋର୍ସ ଡିପ୍ଲୟ କରିବୁ।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲାର ତିନୋଟି ଟାଉନକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରାଉରକେଲା ଏବଂ ସୁନ୍ଦରଗଡ଼ରେ ଶନିବାର ସକାଳ 5ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବୀରମିତ୍ରପୁରରେ ଶୁକ୍ରବାର ସନ୍ଧ୍ୟା 6ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ଏହି ତିନୋଟି ଟାଉନରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଗ୍ରୋସରୀ ଏବଂ ଦୁଗ୍ଧ ବିକ୍ରୟ କେନ୍ଦ୍ର ଖୋଲା ରହିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ତଥା ନିହାତି ଜରୁରୀ କାମରେ ବାହାରକୁ ବାହାରିବା ପାଇଁ ନିର୍ଦ୍ଦେଶ ଥିବାରୁ ଲୋକମାନଙ୍କ ଗମନାଗମନ କମିଯାଇଛି। ତେବେ କେମିତି ରହିଛି ସଟ୍ଡାଉନ୍ର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାରେ, ବିଶେଷ କରି ରାଉରକେଲାରେ କେମିତି ରହିଛି ସଟ୍ଡାଉନ୍ର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରାଉରକେଲା ପ୍ରତିନିଧି ଭବିତ ଚୌହାନ। ଭବିତ, କେମିତି ଦେଖୁଛନ୍ତି ସଟ୍ଡାଉନ୍ର ପ୍ରଭାବ? ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରାଉରକେଲାରେ ଲାଗିଛି, କେତେ ପାଳନ କରୁଛନ୍ତି ରାଉରକେଲାବାସୀ ଏହି ସଟ୍ଡାଉନ୍କୁ?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ମହାମାରୀ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି, ତାକୁ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ପ୍ରଥମେ ଗତକାଲି ସନ୍ଧ୍ୟାବେଳେ କେବଳ ରାଉରକେଲାକୁ ସପ୍ତାହକୁ 2 ଦିନ, ସପ୍ତାହର ଶେଷ 2 ଦିନ ଶନିବାର ରବିବାର ସଟଡାଉନ କରିବାର ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସ୍ଥଳେ କରୋନା ସଂକ୍ରମଣ ବଢିବାରୁ ଗତକାଲି ପୁନର୍ବାର ଆଉ ଏକ ପଦକ୍ଷେପ ନେଇଛନ୍ତି।
ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏବଂ ବୀରମିତ୍ରପୁର ଏନଏସିର 11ଟି ୱାର୍ଡକୁ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ସେପଟେ ସଟଡାଉନ, ସେପଟେ ଯଦି ଆଜି ଦେଖିବା ସକାଳୁ ରାଉରକେଲା ଜିଲ୍ଲାରେ, ଯେହେତୁ ରାଉରକେଲା ଜିଲ୍ଲାରେ ବେଶୀ ପ୍ରଭାବିତ, ସଂକ୍ରମଣ ପ୍ରଭାବିତ ଅଛନ୍ତି, ସେତେ ଏହାକୁ ନେଇକି ସୁନ୍ଦର ରାଉରକେଲା ଜିଲ୍ଲାରେ କିଭଳି ଭାବରେ ସଟଡାଉନକୁ ଅଧିକ ଅଧିକ ମାତ୍ରାରେ କଡ଼ାକଡ଼ି କରାଯିବ, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଏବଂ ରାଉରକେଲା ସହରର ବିଭିନ୍ନ ବିଭିନ୍ନ ଛକରେ ପୋଲିସ ମୁତୟନ ଅଛି, ବ୍ୟାପକ ପୋଲିସ ମୁତୟନ ଅଛି ଏବଂ ଯେଭଳି ଭାବରେ ଲୋକମାନେ ଘରୁ ନ ବାହାରି ପାରିବେ ତାକୁ ଗୁରୁତ୍ୱ ଦେଇଛି ରାଉରକେଲା ଜିଲ୍ଲା ପ୍ରଶାସନ। ଯଦି ଆମେ ଦେଖିବା ରାଉରକେଲା ଗତ କିଛି ଦିନ ହେଲା, ଗତ 4ରୁ 5 ଦିନ ହେଲା ଯେଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗତକାଲି ଦେଖିବା 62 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଇ ଯୋଉ 62 ଜଣଙ୍କ ମଧ୍ୟରୁ 12 ଜଣ କରୋନା ଯୋଦ୍ଧା ରହିଛନ୍ତି। ଏବଂ ଯଦି ଆମେ ସୁସ୍ଥ ହାର ଦେଖିବା, 185 ଜଣ ସୁସ୍ଥ ହାର ରହିଛି ଏବଂ 429 ଜଣ ଏବେ ବି ଆକ୍ଟିଭ କେସ୍ ରହିଛନ୍ତି। ଯଦି ମୋଟାମୋଟି କହିବା 616 ଜଣ, ବର୍ତ୍ତମାନ 600ରୁ ଅଧିକ, 600ରୁ 616 ଜଣ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି। ଯଦି ଏବେ ବର୍ତ୍ତମାନ ସ୍ଥଳେ ଏବେ ଦେଖିବା, ବର୍ତ୍ତମାନ ବଣେଇ ଯୋଉ ଓପିଡି ରହିଛି, ବଣେଇ ସ୍ୱାସ୍ଥ୍ୟ କେନ୍ଦ୍ର, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ବର୍ତ୍ତମାନ ଯାହା ଆମକୁ ଖବର ଆସୁଛି ସୁନ୍ଦରଗଡ଼ ଜିଲ୍ଲାପାଳ ବଣେଇ ଓପିଡି କୁ ମଧ୍ୟ ବନ୍ଦ କରିଛନ୍ତି। କେବଳ ରୋଗୀ ଅଧିକ ରୋଗୀ ଆସିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ବନ୍ଦ କରିଛନ୍ତି। ଏବଂ ଯାହା ଆମକୁ ସୂଚନା ମିଳୁଛି, ଏଇ ଯୋଉ ସଟଡାଉନ 2 ଦିନ ରହିବ, ଆଜି ତାର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଏହାକୁ କଡାକଡି କିପରି କରାଯିବ ତାକୁ ନେଇକି ଜିଲ୍ଲା ପ୍ରଶାସନ ବେଶ ତତ୍ପର ପ୍ରକାଶ ପାଇଛି।
ଭବିତ, ସବୁଠୁ ବଡ଼ କଥା ହେଲା ଯାହା ଆପଣ କହୁଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି ଏବଂ ତାର ଅଧିକ ନମ୍ବର ଯଦି କହିବା ରାଉରକେଲା ସହରରେ ବେଶୀ ସଂଖ୍ୟା ଦେଖିବାକୁ ମିଳୁଛି ସଂକ୍ରମଣ ସଂଖ୍ୟା। କିନ୍ତୁ ସବୁଠୁ ବଡ଼ କଥା ହେଲା ରାଉରକେଲାବାସୀ ନିୟମକୁ ପାଳୁନାହାନ୍ତି, ଯାହା କଟକଣା ରହୁଛି ସେ କଟକଣାକୁ ଅନୁପାଳନ କରୁନାହାନ୍ତି, ଯାହାଦ୍ୱାରା ସଂକ୍ରମଣ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ଯଦି କହିବା ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଆଗକୁ କିଭଳି ଏ ସଂକ୍ରମଣକୁ ରୋକାଯାଇପାରିବ? ଖାଲି ସଟଡାଉନ ସେଟା ଗୋଟେ ବିକଳ୍ପ କି ଜିଲ୍ଲା ପ୍ରଶାସନ ପାଇଁ, ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଗ୍ରହଣ କରିବ?
ହଁ ସୁପ୍ରିୟା, ଦେଖନ୍ତୁ, ପ୍ରଥମେ ଲକଡାଉନ ଥିବା ସମୟରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ତାର ବେଶ ଏଇ ଯୋଉ ଜୁଲାଇ ମାସରେ ଯେଉଁଭଳି ଭାବରେ ରାଉରକେଲା ଜିଲ୍ଲାରେ, ସୁନ୍ଦରଗଡ଼ର ରାଉରକେଲା ଜିଲ୍ଲାରେ, ରାଉରକେଲା ପୋଲିସ ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବ୍ୟାପୁଛି ଏବଂ ରାଉରକେଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ 16 ନମ୍ବର ସେକ୍ଟରରୁ ଯେଭଳି ଭାବରେ ଜଣେ ସୁପର ସ୍ପ୍ରେଡରଙ୍କଠୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ପର୍ଯ୍ୟନ୍ତ କରୋନା ସଂକ୍ରମଣ ବ୍ୟାପି ସାରିଲାଣି ଏବଂ ପ୍ରତିଦିନ 70, 80 ଏଇଭଳିଆ ମାତ୍ରାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ରାଉରକେଲା ଜିଲ୍ଲା, କେବଳ ରାଉରକେଲା ପୋଲିସ ଜିଲ୍ଲାରୁ। ଏବଂ ଏହାକୁ ନେଇକି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟରେ ଜିଲ୍ଲା ପ୍ରଶାସନକୁ ର ଚିନ୍ତାର ବିଷୟ ପାଲଟିଛି। ଏବଂ ଏଇ ଯୋଉ ଯାହା ଆମେ କାଲି ପଚାରୁଥିଲୁ ସାଧାରଣ ରାଉରକେଲାବାସୀ ଏବଂ ସାଧାରଣ ଲୋକଙ୍କୁ ଏବଂ କିଛି ବୁଦ୍ଧିଜୀବୀଙ୍କୁ ଯାହା ପଚାରୁଥିଲୁ, ଏଇ ଯୋଉ ସଟଡାଉନ ହଉଛି, ସଟଡାଉନ କେବଳ ଏଇ 2 ଦିନିଆ ସଟଡାଉନରେ ସନ୍ତୁଷ୍ଟ ନାହାନ୍ତି ରାଉରକେଲାବାସୀ ଏବଂ ଏଇ ଯୋଉ ସପ୍ତାହେ ସପ୍ତାହେ ଧରି ରାଉରକେଲାକୁ ସଟଡାଉନ କରି ଏଇ ଯୋଉ ପରୀକ୍ଷା କରିବା କଥା, ଯୋଉ ଟେଷ୍ଟ କରିବା କଥା, ଟେଷ୍ଟ କରିବାକୁ ଦାବି କରୁଛନ୍ତି କିଛି ଲୋକେ ଏବଂ ଟେଷ୍ଟ ଠିକ ଭାବରେ ହୋଇପାରୁନି। କେବଳ ଆଶା କର୍ମୀ ଯୋଉ ସର୍ଭେ କରୁଛନ୍ତି ତାହା ଦ୍ୱାରା ଏଇ କରୋନା ସଂକ୍ରମଣକୁ ରୋକାଯାଇ ପାରିବନି ଏବଂ ଟେଷ୍ଟ ବହୁଳ ମାତ୍ରାରେ ରାପିଡ ଟେଷ୍ଟ, ଘର ଘର ବୁଲି ଟେଷ୍ଟ କରିବା ପାଇଁ ସାଧାରଣ ଲୋକ ଦାବି କରୁଛନ୍ତି ଏବଂ ଏହା ଦ୍ୱାରା କରୋନାକୁ ରୋକାଯାଇ ପାରିବ ବୋଲି ରାଉରକେଲାବାସୀ ଦାବି କରୁଛନ୍ତି। ସୁପ୍ରିୟା,
ଦୀର୍ଘ ଦିନ ଧରି ସଟଡାଉନ ପାଇଁ ଦାବି ହୋଇ ଆସୁଥିଲା ଏବଂ ଯାହା ବୁଦ୍ଧିଜୀବୀମାନେ ମଧ୍ୟ ଏ ସଟଡାଉନକୁ ଆହୁରି ଲମ୍ବା ନେବା ପାଇଁ ଦାବି କରିଛନ୍ତି। ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ କହିପାରିବା। ଆଉ ଏହାଦ୍ୱାରା ରାଉରକେଲାବାସୀ ଯେଉଁଭଳି ଭାବରେ କଟକଣାକୁ ମାନୁନଥିଲେ, ହୁଏତ ଏଭଳି ସଟଡାଉନ ପ୍ରକ୍ରିୟା ଜାରି ରହିଲେ କଟକଣା କୋଉଠି ନା କୋଉଠି ସେମାନେ ମାନିବା ପାଇଁ ବାଧ୍ୟ ହେବେ ଏବଂ ସଂକ୍ରମଣ ସଂଖ୍ୟାକୁ ହୁଏତ ସଂଖ୍ୟା କମାଯାଇପାରିବ। ଧନ୍ୟବାଦ ଭବିତ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ବନ୍ଦ ରହିବ ପୋଲିସ ସେବା ଭବନ। କରୋନା ସଂକ୍ରମଣ ଏଡ଼ାଇବାକୁ ପୋଲିସ ସେବା ଭବନ ବନ୍ଦ ରହିଛି। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ପୋଲିସ ସେବା ଭବନ ବନ୍ଦ ରହିବା ନେଇ ସୂଚନା ମିଳିଛି। ଏ ସମୟରେ ଅଫିସ କର୍ମଚାରୀଙ୍କ ସମେତ ବାହାର ଲୋକଙ୍କୁ ମଧ୍ୟ ପୋଲିସ ସେବା ଭବନକୁ ଆସିବାକୁ ମନା କରାଯାଇଛି। ଶନିବାର ଏବଂ ରବିବାର ଅଫିସିଆଲ ଛୁଟି ଦିନ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ରହୁଥିବାରୁ ଏହି 2 ଦିନ ପୋଲିସ ସେବା ଭବନ ବନ୍ଦ ରହିବା ସହିତ ସାନିଟାଇଜ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ବିଏମ୍ସି ପକ୍ଷରୁ ନୂଆ ଏସ୍ଓପି ଜାରି। ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଏସ୍ଓପି ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଏସ୍ଓପିରେ କୁହାଯାଇଛି, ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିବା ବ୍ୟକ୍ତି ବସ୍ତି ବାସିନ୍ଦା ହୋଇନଥିବେ ଓ ଘରେ ଆଇସୋଲେସନ ସୁବିଧା ଥିବା ନିହାତି ଜରୁରୀ। ସେଲ୍ଫ ଆଇସୋଲେସନରେ ରହିବା ନେଇ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ବିଏମ୍ସି ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅନୁମତି ଦେବାକୁ ପଡ଼ିବ। ଏଚ୍ଆଇଭି କିମ୍ବା କ୍ୟାନ୍ସର ପୀଡ଼ିତ ହୋଇଥିଲେ ହୋମ୍ ଆଇସୋଲେସନକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ କିମ୍ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଡାଇବେଟିସ୍ ଆଦି ରୋଗ ଥିଲେ ହୋମ୍ ଆଇସୋଲେସନ ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କର ଅନୁମତି ନେବା ଜରୁରୀ କୁହାଯାଇଛି। କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ପ୍ରତିହତ କରିବା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ସିଏମ୍ସି। ହଟସ୍ପଟ୍ ଜିଲ୍ଲାରୁ କଟକ ସହରକୁ ଆସିଲେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। କଟକ ଜିଲ୍ଲାର ହଟସ୍ପଟ୍ ବ୍ଲକରୁ ଆସିଲେ ମଧ୍ୟ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ ବୋଲି ସିଏମ୍ସି କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଜିଲ୍ଲା ନୁହେଁ, ଅନ୍ୟ ରାଜ୍ୟ ଓ ବିଦେଶରୁ ଫେରିଥିଲେ ଏଣିକି 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ତେବେ ଯଦି କୌଣସି ଅମାନିଆ ଏହି ନିୟମ ଖିଲାପ କରନ୍ତି, ତାହେଲେ ଏନେଇ ସୂଚନା ପାଇଲେ ତୁରନ୍ତ ଜଣାଇବାକୁ କହିଛନ୍ତି ସିଏମ୍ସି କମିଶନର।
ସମସ୍ତ କଟକବାସୀଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କରୋନାରୁ ଏବେ ଯେଉଁ ସ୍ଥିତି ଅଛି କଟକରେ, ସେଇ ସ୍ଥିତିରେ ଆମେ ସଟଡାଉନଟାକୁ ଟିକେ ଏକ୍ସଟେଣ୍ଡ କରିଛୁ 2 ଦିନଠୁ। ଏବେ ଏଇ ଯେଉଁ ସମୟଟା ଅଛି, ଏଇ ସମୟଟା ଆମ ପାଇଁ ବହୁତ ଜରୁରୀ। ଏଇ ସମୟରେ ଯେଉଁ ପଜିଟିଭ କେସେସ୍ ବାହାରିଛନ୍ତି, ତାଙ୍କର ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂଟା କରାଯାଉଛି। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆଡିସନାଲ ରାପିଡ ରେସ୍ପନ୍ସ ଟିମ୍ ଯାହାକୁ କୁହାହୁଏ, ତାଙ୍କୁ ଡେପ୍ଲୟ କରିଛୁ। ଅଲରେଡି ଆମ ପାଖରେ 10ଟା ରାପିଡ ରେସ୍ପନ୍ସ ଟିମ୍ ଥିଲେ, ଏବେ ଆଉ 5ଟା ରାପିଡ ରେସ୍ପନ୍ସ ଟିମ୍ ଆଡ୍ କରାଯାଇଛି। ସେଟା ସାଥେ ସାମ୍ପଲିଂଟାକୁ ବେଟର କରିବା ପାଇଁ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ସ, 2ଟା ମୋବାଇଲ ସାମ୍ପଲିଂ ୟୁନିଟ୍ସ ତିଆରି କରିଛୁ। ଏହି ସବୁ ଯେଉଁ ଏଫର୍ଟସ୍ କରାଯାଉଛି, ଏଟାର ମେନ୍ ଇଣ୍ଟେନସନ୍ ଏଟା ହେଉଛି, ଯେଉଁ ଯେଉଁ କେସ୍ ଏବେ ସୁଦ୍ଧା ବାହାରୁଛି, ତାର ସବୁ କଣ୍ଟାକ୍ଟସକୁ ଆମେ କାଢ଼ିକି ଆଇସୋଲେଟ୍ କରିଦେବା, ଅଲଗା କରିଦେବା, ସୋ that ତାଙ୍କର ବେଶୀ ଇଣ୍ଟରାକ୍ସନ୍ କମ୍ୟୁନିଟି ସାଥେ ହେବ ନାହିଁ। କଣ୍ଟାକ୍ଟ ଟ୍ରେସିଂରେ ଆମେ ଆଉ ବି ଗୋଟେ ଜିନିଷ ଦେଖିଲୁ ଯେ ଆମେ ବହୁ ସମୟରେ ଜାଣିପାରୁନୁ ଯେ ଆମେ କୌଣସି ପଜିଟିଭ ପେସେଣ୍ଟରୁ ସଂସ୍ପର୍ଶରେ ଆସିଛୁ, କାହିଁକି ଗୁଡ଼ାଏ ପେସେଣ୍ଟ ଏସିମ୍ପଟୋମାଟିକ୍ ବି ହେଇପାରେ। ସେଇ କାରଣରେ ହିଁ ଆମେ ବାରମ୍ବାର କହୁଛୁ ଆଉ ଗଭର୍ଣ୍ଣମେଣ୍ଟର ବି ଅଲଗା ଅଲଗା ସର୍କ୍ୟୁଲାରରେ ଆପଣ ଦେଖିଛନ୍ତି ଯେ ମାସ୍କ ୱେରିଂ, ସୋସିଆଲ ଡିଷ୍ଟାନ୍ସ ଆଉ ଯୋଉ ହ୍ୟାଣ୍ଡ ୱାସିଂ, ଏଟା କାହିଁକି ଦରକାର? କାହିଁକି ଯଦି କୌଣସି ସର୍ଫେସରେ ଆପଣଙ୍କର ଯଦି ଆରାଉଣ୍ଡ କିଏ ବି ପଜିଟିଭ ଲୋକ ଥିବେ, ଆପଣ ନ ଜାଣିପାରିଥାନ୍ତେ ଥିବେ, କିନ୍ତୁ ସେ ଯଦି ଥିବେ, ଆପଣ ଯଦି ମାସ୍କ ପିନ୍ଧିବେ, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ଯଦି ହ୍ୟାଣ୍ଡ ୱାଶ ପ୍ରାକ୍ଟିସ କରିବେ, ତ ଆପଣ ସେଫ୍ ରହିପାରିବେ। When we look at shutdown, shutdown is a very painful process for the society as a whole and for the administration as well. କିନ୍ତୁ ଏହି ସମୟରେ ଏଇଟା ନିହାତି ନେସେସରି, ସୋ that ଆମେ ଫୋକସ୍ କରିପାରିବୁ ଆମର ମେନ୍ ଜବ୍ ଉପରେ ଆଉ ଆମେ ଚେନ୍ଟାକୁ ବ୍ରେକ୍ କରିପାରିବୁ। ତ ମୁଁ ଭାବୁଛି ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି, ଆପଣମାନେ ଆମ ସାଥେ ମିଶିକି ଏ କାମଟାକୁ କରିବେ। ଧନ୍ୟବାଦ।
ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହେବା ପରେ ଆଜିଠାରୁ ଆରମ୍ଭ ହେବ ସେବାୟତମାନଙ୍କର କୋଭିଡ ଟେଷ୍ଟ। ପୂର୍ବରୁ ଦୁଇଥର ସେବାୟତମାନେ ସ୍ୱାବ୍ ସଂଗ୍ରହର ସମ୍ମୁଖୀନ ହୋଇଥିବା ବେଳେ ଆଜିଠାରୁ ତୃତୀୟ ପ୍ରକ୍ରିୟା ଆରମ୍ଭ ହେବ। ତୃତୀୟ ଥର ପାଇଁ ଏ ଟେଷ୍ଟ କରାଯିବ। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ବାଗେଡ଼ିଆ ଧର୍ମଶାଳା ଓ ମାର୍କଣ୍ଡେଶ୍ୱର ସାଇ ବାଳିକା ବିଦ୍ୟାଳୟରେ କୋଭିଡ ଟେଷ୍ଟ କରାଯିବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସ୍ୱାବ୍ ସଂଗ୍ରହ ପ୍ରକ୍ରିୟାରେ ଶ୍ରୀମନ୍ଦିର ଛତିଶା ନିଯୋଗର 3000 ସେବାୟତ ସମେତ ଶ୍ରୀମନ୍ଦିର କର୍ମଚାରୀ ଓ ନୀଳାଦ୍ରି ଭକ୍ତ ନିବାସର କର୍ମଚାରୀ ସମେତ ଭୋଇ ଓ ମହାରଣା ସେବାୟତ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ତୃତୀୟ ଥର ପାଇଁ କୋଭିଡ ଟେଷ୍ଟର ସାମ୍ନା କରିବାକୁ ପଡ଼ିବ ସେବାୟତମାନଙ୍କୁ। ପ୍ରାୟ 4000 ସେବାୟତ ଯଦି କହିବା, ଯେଉଁମାନେ ରଥଯାତ୍ରାରେ ସାମିଲ ହୋଇଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କର ଆଜି ସ୍ୱାବ୍ ସଂଗ୍ରହ କରାଯିବ। କେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେବାୟତମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଜିଲ୍ଲା ପ୍ରଶାସନର ଏନେଇକି ପ୍ରତିକ୍ରିୟା କ'ଣ ଆସୁଛି?
ହଁ ସୁପ୍ରିୟା, ରଥଯାତ୍ରା ପରେ ଏଇ ଯୋଉ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ପରୀକ୍ଷା ଆଜିଠାରୁ ଆରମ୍ଭ ହେବ ଏବଂ ଯୋଉ ତିନୋଟି ସେଣ୍ଟରରେ ଏଇ କୋଭିଡ ପରୀକ୍ଷା କରାଯିବ ଏବଂ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଇ କୋଭିଡ ଟେଷ୍ଟ କରାଯିବ ଏବଂ 14 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଛି। କିନ୍ତୁ ଆପଣ ଯୋଉ କହୁଥିଲେ ଯେ ସେବାୟତ ମାନଙ୍କ ପ୍ରତିକ୍ରିୟା, ସେବାୟତ ମାନେ ପ୍ରଥମରୁ ସମ୍ପୂର୍ଣ୍ଣ ରଥଯାତ୍ରା ସହଯୋଗ କରି ଆସିଛନ୍ତି ଜିଲ୍ଲା ପ୍ରଶାସନ। ଯାହା ସୁପ୍ରିମକୋର୍ଟର ଗାଇଡଲାଇନ ଥିଲା ସେଇ ଅନୁଯାୟୀ ସେବାୟତ ମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଏବଂ ଯାହା ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶାବଳୀ ରହିବ ପ୍ରଶାସନ ପକ୍ଷରୁ ସେମାନେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆଜି ଯୋଉ କୋଭିଡ ଟେଷ୍ଟ ଆରମ୍ଭ ହେବ, ଯୋଉ ବିଭିନ୍ନ ସେବାୟତ ମାନଙ୍କର ବିଭିନ୍ନ ତାରିଖ ରହିଛି, ସେଇ ସମ୍ପୃକ୍ତ ସେବାୟତ ମାନେ ସେଇ ତାରିଖରେ ଯାଇକରି ପହଞ୍ଚି ନିଜର ସ୍ୱାବ ପରୀକ୍ଷା ଦେବେ। କିନ୍ତୁ ଗୋଟେ ଜିନିଷ ରହିଛି ସୁପ୍ରିୟା, ଯେ ରଥଯାତ୍ରା ପରେ ବର୍ତ୍ତମାନ ପୁରୀରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ପ୍ରାୟ 350କୁ ଛୁଇଁବାକୁ ବସିଲାଣି ବର୍ତ୍ତମାନ ପୁରୀ ଜିଲ୍ଲାରେ କରୋନା ସଂଖ୍ୟା ଏବଂ ପ୍ରାୟ ତା ଦେହରୁ 200 ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇଥିଲେ ମଧ୍ୟ ବର୍ତ୍ତମାନ ପ୍ରାୟ 90ରୁ ଉର୍ଦ୍ଧ୍ୱ ଅଛି ଆକ୍ଟିଭ କେସ୍ ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପୁରୀ ଜିଲ୍ଲାକୁ, ବିଶେଷ କରି ପୁରୀ ଟାଉନକୁ କୋଭିଡ ମୁକ୍ତ କରିବା ପାଇଁ ନିଶ୍ଚିତ ପକ୍ଷରେ ପ୍ରଶାସନ ପକ୍ଷରୁ ଏଭଳି ଉଦ୍ୟମ ଜାରି ରହିଛି। ତେଣୁ ଆମେ ପ୍ରଶାସନ କିପରି ପୁରୀ ଜିଲ୍ଲାରେ ଏଇ ଯୋଉ ମହାମାରୀ ନ ହେବ ବା ସଂକ୍ରମଣ ନ ହେବ ସେଥିନେଇ ମଧ୍ୟ ଉଦ୍ୟମ ଜାରି। କିନ୍ତୁ ଅନ୍ୟପକ୍ଷରେ ଆମେ କହିପାରିବା ଯେ ବର୍ତ୍ତମାନ ପୁରୀ ଜିଲ୍ଲାରେ, ବିଶେଷ କରି ପୁରୀ ପୌରାଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ ସଂଖ୍ୟା ବାହାରିଛି। ତେଣୁ ନିଶ୍ଚିତ ପକ୍ଷରେ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପ୍ରଶାସନ ପାଇଁ ଏ ଚିନ୍ତାର କାରଣ ପାଲଟିଛି। ତେଣୁ ଏଇ ଯୋଉ ସେବାୟତ ମାନେ ଯୋଉ କୋଭିଡ ଟେଷ୍ଟର ପରୀକ୍ଷା ହେବେ ଏବଂ ମନ୍ଦିର କର୍ମଚାରୀ ମାନେ ଏବଂ ଯୋଉ ନୀଳାଦ୍ରି ଭକ୍ତ ନିବାସର ଯୋଉ କର୍ମଚାରୀ ମାନେ କୋଭିଡ ଟେଷ୍ଟର ପରୀକ୍ଷା ହେବେ, ସେମାନେ ଯେହେତୁ ସେମାନେ ରଥଯାତ୍ରା ନିୟୋଜିତ ଥିଲେ, ତେଣୁ କୋଭିଡ ଟେଷ୍ଟ ପରୀକ୍ଷାର ଆବଶ୍ୟକତା ରହିଛି। କାହିଁକିନା ଆପଣ ଜାଣିଥିବେ ଯେ ରଥଯାତ୍ରା ସମୟରେ, ରଥଯାତ୍ରାଠୁ ନୀଳାଦ୍ରି ବିଜେ ସମୟରେ ଯୋଉ କୋଭିଡ ଟେଷ୍ଟ କରାଯାଇଥିଲା, ସେତେବେଳେ 5 ଜଣ ରେଲୱେ କର୍ମଚାରୀ, 4 ଜଣ ଏଇ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଜଣେ ପୋଲିସ କର୍ମଚାରୀ ସେତେବେଳେ ପଜିଟିଭ ବାହାରିଥିଲେ। ତେଣୁ ତାକୁ ଯଦି ଆମେ ଦୃଷ୍ଟିରେ ରଖିବା, ତେଣୁ ନିଶ୍ଚିତ ପକ୍ଷରେ ଯେହେତୁ ସେମାନେ ରଥଯାତ୍ରା ନିୟୋଜିତ ଥିଲେ, ତେଣୁ ଯେହେତୁ ରଥଯାତ୍ରା କର୍ମରେ ନିୟୋଜିତ ଡ୍ୟୁଟିରେ ଥିଲେ, ତେଣୁ ସେମାନେ କାଳେ ଅନ୍ୟମାନଙ୍କୁ ସଂକ୍ରମଣ କରିଥିବେ, ସେଥିନେଇ ମଧ୍ୟ ବାହୁଡ଼ା ଯାତ୍ରା ପୂର୍ବରୁ ଦୁଇ ଦୁଇ ଥର କୋଭିଡ ଟେଷ୍ଟ କରାଯାଇଥିଲା। ଆଜି ମଧ୍ୟ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ଆରମ୍ଭ ହେବ। ଆବଶ୍ୟକ ପଡ଼ିଲେ ମଧ୍ୟ ସେବାୟତମାନଙ୍କୁ ନଜର ରଖାଯିବ ଏବଂ ତାଙ୍କର ଯୋଉ ରେଜିଷ୍ଟାନ୍ସ ବା ଯୋଉ ରୋଗ ପ୍ରତିଷେଧକ ଶକ୍ତି କେତେ ଅଛି, ସେମାନଙ୍କର ମଧ୍ୟ ସେଇ ଅନୁଯାୟୀ ତାଙ୍କୁ ମେଡିସିନ ଦିଆଯିବ। ଏବଂ ଆପଣ ଜାଣିଥିବେ ଯେ କିପରି ପୁରୀ ଜିଲ୍ଲାକୁ ଆଉ ସଂକ୍ରମଣ ନ ବଢ଼େ ସେଥିପାଇଁ ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। କୌଣସି ବାହାରେ ପୁରୀ ଜିଲ୍ଲା ବାହାର ଲୋକ କିପରି ପୁରୀକୁ ପ୍ରବେଶ ନ କରିପାରିବେ। ଅନ୍ୟପକ୍ଷରେ ସ୍ୱର୍ଗଦ୍ୱାର ଶ୍ମଶାନକୁ ମଧ୍ୟ ନିଷିଦ୍ଧ କରାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି ଯେତେବେଳେ ଯେ କିପରି ପୁରୀ ଜିଲ୍ଲାରେ ସଂକ୍ରମଣ ନ ବ୍ୟାପିବ ଏବଂ ବିଶେଷ କରି ପୁରୀ।
ରଞ୍ଜିତ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ରଥଯାତ୍ରାରେ ସାମିଲ ହୋଇଥିଲେ ସେ ସେବାୟତମାନଙ୍କର କୋଭିଡ ଟେଷ୍ଟ ଆଜି ତୃତୀୟ ପର୍ଯ୍ୟାୟରେ କରାଯିବ ଏବଂ କିଭଳି ସଂକ୍ରମଣ ନ ବ୍ୟାପୁ ସେ ନେଇକି ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅପହରଣର 12 ଘଣ୍ଟା ମଧ୍ୟରେ ବ୍ୟବସାୟୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ସମ୍ବଲପୁର ପୋଲିସ। ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲି ଅଞ୍ଚଳର ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ର ମାଲିକ ନରେଶ କୁମାର ଅଗ୍ରୱାଲଙ୍କୁ ଅପହରଣ କରାଯାଇଥିଲା। ନରେଶ ଅଗ୍ରୱାଲ ସମ୍ବଲପୁରରୁ ଝାରସୁଗୁଡ଼ା ଯାଉଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ନରେଶଙ୍କ ପରିବାରଙ୍କ ପକ୍ଷରୁ ଶାସନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଥିଲା। ପରେ ସମ୍ବଲପୁର ପୋଲିସର 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି ବିଳମ୍ବିତ ରାତିରେ ଅପହୃତ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ସୂଚନା ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ବର୍ତ୍ତମାନ ସୁଦ୍ଧା ଅପହରଣର କାରଣ ଜଣାପଡ଼ିଲାଣି କି? କ'ଣ ରହିଛି ଅପହରଣ ପଛର କାରଣ ଏବଂ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯାହା ପୁଲିସ ମଧ୍ୟରୁ ସୂଚନା ଦଉଥିଲା ଏବଂ ଯେଉଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି, ତାହା ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଯେ ଗତ ଯେଉଁ ଅଇଁଠାପାଲିରୁ ଯେଉଁ ଝାରସୁଗୁଡ଼ା ରୋଡ ଅଛି, ସେ ଝାରସୁଗୁଡ଼ା ରୋଡ ମଧ୍ୟରେ ଥିବା ତାଙ୍କର ଏକ ଜାଗାକୁ ସେ ଦିନେଶ ଅଗ୍ରୱାଲ ତାଙ୍କ ଜାଗାକୁ ଦେଖି ଯାଇଥିଲେ ଏବଂ ତାଙ୍କର ଯେଉଁ କାନ୍ଥି ଏବଂ କିଛି ବାଉଣ୍ଡ୍ରି ଦଉଥିଲେ, ସେ ଜାଗାକୁ ସେ ସବୁ ପ୍ରତ୍ୟେକ ଦିନ ସେ ଦେଖି ଯାଆନ୍ତି ଏବଂ ସେ ଗତକାଲି ମଧ୍ୟ ଦେଖି ଯାଇଥିଲେ। କିନ୍ତୁ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାପରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ପ୍ରାୟ ଦିନ 1ଟା ସମୟରେ ତାଙ୍କୁ ଅପହରଣ କରାଯାଇଥିଲା।
କିଏ ଅପହରଣ କରିଥିଲା ଏବଂ କାହିଁକି କରିଥିଲା, ସେ ସମ୍ପର୍କରେ କିଛି ପୋଲିସ କହୁଛି କି?
ଦେଖନ୍ତୁ, ଆମେ ଯାହା ସୂଚନା ଅଛି ଏବଂ ତାଙ୍କ ପାରିବାରିକ ତାହା ଆମେ ଯାହା ସୂଚନା ପାଇଥିଲୁ ଏବଂ ପୁଲିସ ପ୍ରଶାସନ ଯାହା ସୂଚନା ମିଳିଥିଲା ଯେ ତାଙ୍କର କିଛି ବଡ଼ ଧରଣର ବ୍ୟବସାୟିକ ସେ ଅଟନ୍ତି, ସେଥିପାଇଁ କିଛି ବ୍ୟବସାୟିକ ମାଧ୍ୟମରେ କିଛି ଅପହରଣ ହୋଇଥାଇପାରେ ଏବଂ ସେ କିଛି ତାଙ୍କର ଯେଉଁ ବ୍ୟବସାୟକୁ ବୃଦ୍ଧି କରିଛନ୍ତି, ସେଥିପାଇଁ କିଛି ଲୋକ ଅହଙ୍କାର ଏଇ ସବୁ ଘଟଣା ଘଟିଥାଇପାରେ ବୋଲି ସୂଚନା ମିଳୁଛି। ଏବଂ ଯଦି ଏହା ପୂର୍ବରୁ ମଧ୍ୟ ପୂର୍ବରୁ କିଛି ଏହିପରି ଭାବରେ ତାଙ୍କର ପୂର୍ବ ଶତ୍ରୁତା ତ ପରିବାରକୁ ପଚାର ବୁଝିବାରୁ ପଡ଼ିଥିଲା ଯେ ପୂର୍ବରୁ କି କୌଣସି ପ୍ରକାର ଏପରି କୌଣସି ଜମି ବାବଦକୁ କି କୌଣସି ପ୍ରକାର ଶତ୍ରୁତା ନାହିଁ। କିନ୍ତୁ ହେଲେ ଯେଉଁ ପୋଲିସର କିଛି କହିବା ଅନୁସାରେ ତାହା ତାଙ୍କର ଯେଉଁ ବ୍ୟବସାୟିକ କ୍ଷେତ୍ରରେ ଯେଉଁ ବୃଦ୍ଧି ପାଇଛି, ସେଥିପାଇଁ ତାଙ୍କର ଶତ୍ରୁତା ହୋଇଥାଇପାରେ ଏବଂ ଏହି ଅପହରଣର କାରଣ ହୋଇଥାଇପାରେ ବୋଲି ସୂଚନା ମିଳିଛି।
ଭାବରେ ବ୍ୟବସାୟିକ କୁ ଭିତ୍ତି କରିକି ଅପହରଣ କରାଯାଇଥାଇପାରେ ବୋଲି ପୋଲିସ ସୂଚନା ଦେଉଛି। ଧନ୍ୟବାଦ ଅମଳେନ୍ଦୁ, ଆପଣଙ୍କର ତମାମ ସୂଚନା ପାଇଁ। ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 5,62,039ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,26,16,579କୁ ବୃଦ୍ଧି ପାଇଛି। ସେପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 73,27,360 ଜଣ ଆକ୍ରାନ୍ତ। ଆମେରିକାରେ ସ୍ଥିତି ସଙ୍ଗୀନ ରହିଛି। ଆମେରିକାରେ ସର୍ବାଧିକ 1,36,671 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ କରୋନା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଡୁଙ୍ଗମାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧିଙ୍କୁ କରୋନା, ଯାହା ଏବେ ସ୍ଥାନୀୟ ଅଞ୍ଚଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଥଣ୍ଡା ଓ ଜ୍ୱର ଲାଗି ରହିଥିବା କାରଣରୁ ଗତ 6 ତାରିଖ ଏମ୍ସ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ସରପଞ୍ଚଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଲୋକଙ୍କ ସଂସ୍ପର୍ଶରେ ସରପଞ୍ଚ ଆସିଥିବା ଯୋଗୁଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କାରେ ଡୁଙ୍ଗମାଳ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଗୋପୀନାଥ ନର୍ସିଂହୋମରେ ଚଢ଼ାଉ। ଯାଞ୍ଚ ସମୟରେ ନର୍ସିଂହୋମ କର୍ତ୍ତୃପକ୍ଷ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ପାରିନଥିଲେ। ଉକ୍ତ ନର୍ସିଂହୋମରେ ସ୍ୱାସ୍ଥ୍ୟ ବିଭାଗର କରୋନା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଜଣେ କରୋନା ପଜିଟିଭ୍ ବ୍ୟକ୍ତିଙ୍କର ଅସ୍ତ୍ରୋପଚାର କରାଯାଇଥିଲା।
ଏହାଦ୍ୱାରା ନର୍ସିଂହୋମ୍ କର୍ମଚାରୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଆଜି ପ୍ରଶାସନ ଦ୍ୱାରା ଏହି ନର୍ସିଂହୋମ୍କୁ ସିଲ୍ କରିବା ସହିତ ଏହି ନର୍ସିଂହୋମ୍ ପରିଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତ ଷ୍ଟାଫ୍ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ପଠାଯିବା ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଇଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।